ଜୟ ଜଗନ୍ନାଥ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶିର ଜୁଲାଇ ମାସଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, ଆପଣଙ୍କର କିପରି କଟିବ, କେଉଁ ସ୍ଥାନରେ ସାବଧାନ ହେଇକି ରହିବାକୁ ପଡ଼ିବ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆର୍ଥିକ ସ୍ଥିତି, ପ୍ରେମ, ଶିକ୍ଷା, ବିଜନେସ୍ ସବୁ କିପରି ରହିବ ତାହା ଜାଣିବାକୁ ପାଇବେ। ଆପଣଙ୍କର ରାଶିର ଗ୍ରହର ସ୍ଥିତି କହିବାକୁ ଗଲେ ସୂର୍ଯ୍ୟ ବୁଧ ଲଗ୍ନରେ ରହିବେ, ମଙ୍ଗଳ ଧନର ଘରେ ରହିବେ, କେତୁ ଷଷ୍ଠ ଘରେ ରହିବେ, ଗୁରୁ ଭାଗ୍ୟର ଘରେ ରହିବେ, ଶନି ଅଷ୍ଟମ ଘରେ ରହିବେ, ରାହୁ ଖର୍ଚ୍ଚର ଘରେ ରହିବେ। ଏହା ରହିଲା ଆପଣଙ୍କର ରାଶିର ଗ୍ରହର ସ୍ଥିତି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ମିଥୁନ ରାଶି ଗଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ମିଥୁନ ରାଶିବାଲାମାନଙ୍କୁ ଅଢ଼େଇ ଶନିର ପ୍ରଭାବ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ସଂଘର୍ଷ କରିବାକୁ ପଡ଼ୁଛି। କିନ୍ତୁ ଏହି ଜୁଲାଇ ମାସରେ ଲଗ୍ନରେ ସୂର୍ଯ୍ୟ ବୁଧ, ଭାଗ୍ୟର ଘରେ ଗୁରୁ ବିରାଜିତ ହେବା ପରିଶ୍ରମର ଫଳ ଦେଖିବାକୁ ଆପଣ ପାଇବେ। ଆପଣ ଯେତେ ପରିଶ୍ରମ କରିବେ ତାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କିନ୍ତୁ ୟା ଆଗରୁ ଯେଉଁ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ଉପରେ ପଡ଼ି ଆସୁଥିଲା, ଆପଣଙ୍କ କ୍ୟାରିୟର ବନୁଥିଲା, କିନ୍ତୁ ଜୁଲାଇ ମାସରେ ତାହା ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଆତ୍ମବିଶ୍ୱାସ ବଢ଼ିବ, ସାହସ ବଢ଼ିବ ଆପଣଙ୍କର, ଯେଉଁଦ୍ୱାରା କଠିନରୁ କଠିନ କାମ ସହଜରେ ପୂରା କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କର ଏହି ମାସ ମାନ ସମ୍ମାନ ବଢ଼ିବ, ରୋଜଗାର ମଧ୍ୟ ବଢ଼ିବ। ମଙ୍ଗଳ ଧନର ଘରେ ବିରାଜିତ ହେବା ବାଣୀରେ ଆପଣଙ୍କର ପ୍ରଭାବ ପଡ଼ିବ, ଆପଣଙ୍କ ବାଣୀର ଭ୍ୟାଲ୍ୟୁ ବଢ଼ିବ, ଆପଣଙ୍କ କଥା ସମସ୍ତେ ମାନିବେ। ଆପଣଙ୍କର ଗୋଟେ ଗୋଟେ କଥା ବହୁତ ମୂଲ୍ୟବାନ ହେବ। ଯଦି ବିଜନେସରେ ନିଜର ବାଣୀ ୟୁଜ୍ କରି ଭଲ ଭାବରେ କଥା ହେବେ, ସମସ୍ତେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ଏହି ମାସ ବହୁତ ପରିବର୍ତ୍ତନ ଦେଖିବାକୁ ଆପଣ ପାଇବେ। ଚାକିରିର ଯୋଗ ମଧ୍ୟ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସମାଜରେ ମାନ ସମ୍ମାନ, ନିଜ ଉଚ୍ଚ ପଦାଧିକାରୀଙ୍କ ଠାରୁ ମଧ୍ୟ ସମ୍ମାନ ପାଇବେ। ଏହା ରହିଲା ଆପଣଙ୍କ କ୍ୟାରିୟର। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ଧନର ଘରେ ମଙ୍ଗଳ ଶୁକ୍ର ବିରାଜିତ ଅଛନ୍ତି। ଧନରେ ବହୁତ ଲାଭ ଦେଖିବାକୁ ଆପଣ ପାଇବେ। ଗୋଟେରୁ ଅଧିକ ମାଧ୍ୟମରେ ଧନ କମେଇବେ। ଖର୍ଚ୍ଚର ଘରେ ରାହୁ ବିରାଜିତ ହେବା ଖର୍ଚ୍ଚ ମଧ୍ୟ ଅଧିକରୁ ଅଧିକା ହେବ। ତେଣୁ ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଆପଣଙ୍କ ଉପରେ ରହିଲା। ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ରାଶିର ଷଷ୍ଠ ଘରେ କେତୁ ବିରାଜିତ ହେବା, ଦଶମ ଘରେ ଶନି ବିରାଜିତ ହେବା ଏବଂ ଏହି ସମୟରେ ଅଢ଼େଇ ଶନି ଚାଲିଥିବାରୁ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେଇକି ହିଁ ଚାଲିବାକୁ ପଡ଼ିବ ଆଜ୍ଞା। ଦୁର୍ଘଟଣା, ଖଣ୍ଡିଆ ଖାବରା ଏସବୁ ହେବାର ସମ୍ଭାବନା ଅଛି। ଶିକ୍ଷାର କଥା କହିବାକୁ ଗଲେ ବହୁତ ଭଲ ରହିଛି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବହୁତ ଉତ୍ତମ ରହିଛି। ଆଶାଜନିତ ଫଳ ପ୍ରାପ୍ତି ହେବ। ପାରିବାରିକ କଥା କହିବାକୁ ଗଲେ ରାଶିର ଚତୁର୍ଥ ଘରୁ ପରିବାରର କଥା ବିଚାର କରାଯାଏ। ପରିବାରରେ ଆର୍ଥିକ କାର୍ଯ୍ୟ, ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଅଛି। ନିଜର କର୍ତ୍ତବ୍ୟ ପୂରା କରିବେ। ଯାହା ବି ଆପଣଙ୍କର ପରିବାରକୁ ନେଇ ଯାହା ବି କର୍ତ୍ତବ୍ୟ ଅଛି ତାହା ନିଶ୍ଚିତ ଭାବରେ ଆପଣ ପୂରା କରିବେ ଏହି ମାସ। ପ୍ରେମର କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି। ବିଶ୍ୱାସ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ଦୁଜଣ ଜଣଙ୍କ କଥା ମାନିବେ। ବୈବାହିକ ଲାଇଫ୍ କଥା କହିବାକୁ ଗଲେ ବହୁତ ଭଲ ରହିଛି। ଆଗରୁ ଯଦି କଳି ଝଗଡ଼ା ଚାଲୁଥିଲା ତାହା ଏହି ଜୁଲାଇ ମାସରେ ସମାପ୍ତ ହେବ। ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଯାଉଥିଲା ତାହା ମଧ୍ୟ ଦୂର ହେବ। ପାର୍ଟନରସିପ୍ରେ ଯଦି ଅଛନ୍ତି, ପାର୍ଟନରସିପ୍ରେ ରହିକି ଯଦି କିଛି ଜବ୍ କରୁଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି ତ ବହୁତ ଭଲ ରହିଛି। ଆପଣଙ୍କ ପାର୍ଟନରସିପ୍ ମଧ୍ୟରେ କୌଣସି କଳି ଝଗଡ଼ା ହେବ ନାହିଁ, ଭଲ ଭାବରେ ରହିବେ ଆପଣ। ଏହି ଜୁଲାଇ ମାସଟି ଭଲ ଭାବରେ ସବୁକିଛି ରହୁ, ଆପଣଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ହଉ। ସବୁକିଛି ଠିକ୍ କରିବାକୁ ହେଲେ ଆପଣ କ'ଣ କରିବାକୁ ନା କିଛି ଉପାୟ କରିବାକୁ ପଡ଼ିବ। ଏବଂ ତା ଆଗରୁ ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି, ଯାହା ଆପଣ ଯଦି ନିଜ ଲାଇଫ୍ରେ ଯଦି ଆପଣ ୟୁଜ୍ କରିବେ ଏହି ଉପାୟ ଏବଂ ଟିପ୍ସ, ତ ଏଇ ଜୁଲାଇ ମାସଟି ଆପଣଙ୍କର ଭଲରେ ହିଁ କଟିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଖର୍ଚ୍ଚର ଘରେ ରାହୁ ବିରାଜିତ ହେବା ଅଧିକରୁ ଅଧିକ ଖର୍ଚ୍ଚ ହେବ, ଟିକେ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁ କାମରେ ଆପଣଙ୍କର ଜ୍ଞାନ ନାହିଁ ସେହି କାମ ଏହି ମାସରେ କରନ୍ତୁ ନାହିଁ। ଯଦି ଏହି ମାସରେ କୌଣସି ଜାଗାରେ ହାରି ଯାଉଛନ୍ତି ତ ହତାଶ ହେଇଯାଆନ୍ତୁ ନାହିଁ କି ଆଉ କିଛି ନାହିଁ ଦୁନିଆରେ ବୋଲି ଏମିତି କିଛି ଭାବି ଦିଅନ୍ତୁ ନାହିଁ। ଯଦି ବି ହାରି ଯାଉଛନ୍ତି କୌଣସି କାମରେ ତ ସେଥିରୁ କିଛି ଶିକ୍ଷା ଲାଭ କରନ୍ତୁ, କିନ୍ତୁ ହାରନ୍ତୁ ନାହିଁ ନିଜ ମନରୁ। ସେଥିରୁ କିଛି ଶିକ୍ଷା ଅର୍ଜନ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଶନିଙ୍କର ଅଢ଼େଇ ଶନି ପ୍ରଭାବ ପଡ଼ୁଛି, ତେଣୁ ଜୀବନରେ ସଂଘର୍ଷ ହିଁ ଚାଲି ରହିବ। ଟିକେ ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ ଆପଣ କ'ଣ କରିବେ ନା ଓସ୍ତ ଗଛରେ ଜଳ ଅର୍ପଣ କରି ଓସ୍ତ ଗଛକୁ ପୂଜା ପାଠ କରନ୍ତୁ। ଯଦି ଆପଣ ଗମଲାରେ ଓସ୍ତ ଗଛ ରଖିଛନ୍ତି, ତାହେଲେ ଆହୁରି ବହୁତ ଭଲ। ଗମଲାରେ ଓସ୍ତ ଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରି ପୂଜା ପାଠ କରନ୍ତୁ, କିନ୍ତୁ ରବିବାର ଦିନ ଓସ୍ତ ଗଛ ଆଡ଼କୁ ଯାଆନ୍ତୁ ନାହିଁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ଯଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।